ସୂଚନା ମିଡ଼ିଆର ଅହରହ ପ୍ରୟାସ ଲୋକମାନଙ୍କ ପାଖରେ ଏଇ ଜଗନ୍ନାଥଙ୍କର 24 ବେଶ ପହଞ୍ଚାଇବାର ଉଦ୍ଦେଶ୍ୟରେ ଆମେ ଆଜି ଚତୁର୍ଥ ରାତିରେ ପହଞ୍ଚିଥିଲୁ। ଯାହା ହଉ, ଆମକୁ ବି ଗର୍ବ ମନ ହେଉଛି, ଆମେ ଆଜି ଖବରକୁ ପ୍ରସାରଣ କରୁଛୁ, ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାଉଛୁ। ଯାହା ହଉ, ଆମେ ଆଜି ଏଇ ସୂଚନା ମିଡ଼ିଆର ସମସ୍ତ କର୍ମକର୍ତ୍ତାମାନେ ଆଜି ଧନ୍ୟ ହୋଇଯାଇଛନ୍ତି। ଆଜି ଏଇ ଢେଙ୍କାନାଳବାସୀ ଧନ୍ୟ ହୋଇଯାଇଛି, ଏ ଗନ୍ଦିଆ ମାଟି ବି ଧନ୍ୟ ହୋଇଯାଇଛି। ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାର ଆଜି ଏଇ ଯେଉଁ 24 ବେଶ 56 ଭୋଗର ପ୍ରଥମ କାର୍ଯ୍ୟକ୍ରମ, ଯାହା ହଉ ଆଜି ଢେଙ୍କାନାଳ ମାଟି ଗର୍ବିତ, କାରଣ ଏଇ ଜଗନ୍ନାଥଙ୍କୁ ପାଇକି। ଜଗନ୍ନାଥ ହେଉଛନ୍ତି ମାନେ ଧନର, ତାଙ୍କର ଧନ ଲୋଡ଼ା ନାହିଁ, ତାଙ୍କର ପଇସା ଲୋଡ଼ା ନାହିଁ, ହେଲେ ସିଏ ହେଉଛନ୍ତି ଭକ୍ତ ଭାବରେ ବନ୍ଧା। ସିଏ କାଳିଆ ଠାକୁର ଭକ୍ତର ଭାବରେ ବନ୍ଧା। ତାଙ୍କୁ ଯିଏ ଭକ୍ତି ସହକାରେ ଡାକିଦିଏ ନା, ସିଏ ଯେଉଁଠି ଯେତେ ଦୂରରେ ଥାଉ ସିଏ ଆସି ପହଞ୍ଚିଯାଏ। ସେଇଭଳି ଭାବରେ ଆମ ପାଖରେ ଆଜି ଜଗନ୍ନାଥ ମହାପ୍ରଭୁ ଶ୍ରୀରାମଚନ୍ଦ୍ରପୁର ଠାରେ ବିଜେ କରିଛନ୍ତି, ଆମମାନଙ୍କୁ ଦର୍ଶନ ଦେଇଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ? କ'ଣ କହିବେ, ଏଇ ଯେଉଁ 24 ବେଶ ହେଇଛି, 56 ଭୋଗ ହେଇଛି, କେମିତି ଲାଗୁଛି?
ଲାଗୁଛି, ଠାକୁରଙ୍କୁ ତ ଦେଖିଲେ ଆଖିରୁ ଲୁହ ବୋହିଯାଉଛି। ଯାଉ ଏତେ ବଡ଼ ବେଶ, ଆମେ ଯାଇକି ନିଜେ ପୁରୀରେ ଯାଇ ଦେଖିପାରୁନଥିଲେ, ଏଠି ଆସିକି ସମସ୍ତଙ୍କୁ ଦେଖିଛୁ, ସମସ୍ତଙ୍କୁ ଦେଖିବାର ସୌଭାଗ୍ୟ ମିଳିଥିବାରୁ ଏ ଯେଉଁ ମଞ୍ଚ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ।
ନିହାତି ଭାବରେ ଆୟୋଜନ ଯେଉଁ ଚାରଣ ଭାଇମାନେ ଆୟୋଜନ କରିଛନ୍ତି, ଯାହା ହଉ ତାଙ୍କୁ ସମସ୍ତ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ତାଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଉଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ, କ'ଣ କହିବେ ଆଜି ଯେଉଁ ଦେଖୁଛନ୍ତି?
ଗନ୍ଦିଆ ପାଟଣା। ଏଇ ଯୋଉ ଭାବ ବିହ୍ୱଳରେ ମଣିଷ, ମୁଁ ଭକ୍ତିରେ ପ୍ରଭୁଙ୍କୁ ମାନେ ବହୁତ ଭାବ ବିହ୍ୱଳରେ ମୁଁ କାନ୍ଦୁଛି। ଆଉ ଏଇ ଯୋଉ ଆମର ଏଇ ବେଶ, ହରିହର ବେଶ, ଏକରେ ନାଗାର୍ଜୁନ ବେଶ, ଏଇ ବେଶ ପାଇଁ ପୁରୀରେ ଦଳା ଚକଟା ହେଇଯାଇଥିଲା, ସେଇ କଥା ମୁଁ ଭାବୁଛି। ଆଜି ଆମେ ଆନନ୍ଦରେ ଦେଖୁଛେ ଏଠି ଏଇ ନାଗାର୍ଜୁନ ବେଶ ଦେଖିବା ପାଇଁ ଦଳା ଚକଟାରେ ପୁରୀରେ କେତେ ଲୋକ ମରିଯାଇଛନ୍ତି, ସେଇଟା ଆମ ମନକୁ ଯାଇନି। ଆଜି ଆମେ ନିରୋଳାରେ ଦେଖିପାରୁଛେ, ଅଞ୍ଚଳ ଜିଲ୍ଲାବାସୀ ବି ଆସି ଦେଖୁଛନ୍ତି, ଏଇଟା ବଡ଼ ଗର୍ବର କଥା। ଏ ଯୋଉ ଆୟୋଜନ କରିଛନ୍ତି, ଯୋଉ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଆନ୍ତରିକ ଧନ୍ୟବାଦ ଦଉଛି। ଆୟୋଜକମାନଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ଥିଲା ଗୋଟେ କିଛି ମୁହୂର୍ତ୍ତ ଜଗନ୍ନାଥଙ୍କର ପାଖରେ ପୁରୀରେ ତାଙ୍କର ଯେଉଁ ଘଟି ଯାଇଥିବା ଘଟଣାକୁ ସେ ଆଜି ବଖାଣି ଦେଇଛନ୍ତି। ଆଖିରୁ ଛଳ ଛଳ ଲୁହ ବୋହି ଯାଉଛି। ସେଇ କାଳିଆ ପାଖରେ ଯେତେ ଦୁଃଖ ଥାଉ ନା କାହିଁକି, ଏଇ କାଳିଆକୁ ଟିକେ ଦେଖିଦେଲେ ମନ ଶାନ୍ତି ହେଇଯାଏ, ମନ ଆନନ୍ଦ ହେଇଯାଏ, ମନ ପୁଲକିତ ହେଇଯାଏ। ସେଇ କ'ଣ, କୋଉଠୁ ଆସିଥିଲେ,
ଗନ୍ଦିଆରେ ଆସିଥିଲି। ଜୟ ଜଗନ୍ନାଥ।
କ'ଣ କହିବେ?
କହିବି କଣ, ବହୁତ ଭଲ ଲାଗୁଛି ଯେହେତୁ ଭଗବାନ ପୁରୀରୁ ଆସିକି ଏଠି ଅଛନ୍ତି ଗନ୍ଦିଆରେ। ଏଠୁ ଗନ୍ଦିଆ ବ୍ଲକ ସମସ୍ତେ ଏଠିକି ଆସିକି ବହୁତ ଲୋକ ଆସି ଉପସ୍ଥିତ ଅଛନ୍ତି। ଭଲ ଲାଗୁଛି। ଜଗନ୍ନାଥ ସମସ୍ତଙ୍କ ତ ମା ତାଙ୍କ
ନିହାତି ନିହାତି ଭାବରେ ଶବ୍ଦରେ ବର୍ଣ୍ଣନା କଲେ ଜଗନ୍ନାଥଙ୍କର କଥା କିଛି ଶବ୍ଦରେ କହିହେବନି, କାରଣ ତାଙ୍କର କଥା ଅପାର, ତାଙ୍କର କରୁଣା ଅପାର। ତାଙ୍କର ଯିଏ ଆଶୀର୍ବାଦ ଲାଭ କରିଛି ନା, ଯେତେ କଷ୍ଟ ଥାଉ, ଯେତେ ବାଧା ଥାଉ, ସବୁ ଦୂର ହେଇଯାଏ। ସେଇ କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ, ଯାହା ହଉ ଆଜି ଆମମାନଙ୍କୁ ଦର୍ଶନ ଦଉଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଇଏ ଆଜି ଏଇ ଯେଉଁ ସୌଭାଗ୍ୟର ଦିନ, ଏଇ ଗନ୍ଦିଆବାସୀ ଆଜି ଧନ୍ୟ ହେଇଯାଇଛନ୍ତି। ତାଙ୍କର କରୁଣା ପାଇଁ ଆଜି ଏଇ ଯେଉଁ ଗନ୍ଦିଆବାସୀ ଧନ୍ୟ ହେଇଯାଇଛି। ଆଜ୍ଞା, କୋଉଠୁ ଆସିଥିଲେ, କ'ଣ କହିବେ, ଆଜି ଯେଉଁ ଦେଖୁଛନ୍ତି, କ'ଣ ଏଇ ବେଶ ଆଗରୁ କେବେ ଦେଖିଛନ୍ତି?
କେମିତି ଲାଗୁଛି?
ଦେଖିନାହାନ୍ତି? କେମିତି ଲାଗୁଛି? ଆପଣ କୋଉଠୁ ଆସିଥିଲେ?
ଏକା।
ଦେଖାଯାଉ, କେମିତି ଲାଗୁଛି? ଭଲ ଲାଗୁଛି। ପୁରୀରେ ଆଗକୁ ପୁରୀକି ଯାଇଛନ୍ତି?
ଯାଇନି, ଆଉ କଣ ଏବେ ଯାଇନି।
ପ୍ରଭୁ ଆପଣଙ୍କ ପାଖକୁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ, ବୟସ ସରିଗଲାଣି, ହେଲେ ଜଗା ଦର୍ଶନ କରିବାକୁ ମନ ଅଛି, କିନ୍ତୁ ବୟସ ବାର୍ଦ୍ଧକ୍ୟ ସାଜିଛି, ଜଗା ପାଖକୁ ଯାଇପାରୁନାହାନ୍ତି। ତେଣୁକରି ଜଗା ଢେଙ୍କାନାଳ ଜିଲ୍ଲାରେ ଆସି ଦର୍ଶନ କରିଦେଇଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ,
ଡାଳସିଆ ମାଠାପୁର।
କ'ଣ କହିବେ, ଆଜି ଜଗାକୁ ଦେଖୁଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ବଢିଆ ଲାଗୁଛି, ମହା ଆନନ୍ଦମୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆନନ୍ଦ ଲାଗୁଛି ଆଉ
ମହାଆନନ୍ଦ।
ଆଗରୁ କେବେ ବେଶ ଦେଖିଥିଲେ?
ନାଇଁ ବାପା, ଏ ବେଶ ଆଜି ଏ ଚର୍ମ ଆଖି ନିର୍ମଳ ହେଇଗଲା, ପବିତ୍ର ହେଇଯାଇଛି।
ପବିତ୍ର
ଆଜି ଏ ଜୀବ ପବିତ୍ର ହେଇଗଲା,
ଆନନ୍ଦମୟ ହେଇଯାଉଛି। ନିହାତି ଭାବରେ ଭକ୍ତଙ୍କର ଭାବରେ ବନ୍ଧା ସେଇ କାଳିଆ ଠାକୁର। ମୁଁ ପ୍ରଥମରୁ କହିଛି, କାଳିଆ ଠାକୁରର ଧନ ସମ୍ପତ୍ତି ଲୋଡ଼ା ନାହିଁ, ତାକୁ ଯିଏ ଭାବରେ ଡାକେ ସିଏ ତାରି ପାଖରେ ପହଞ୍ଚେ। ସେଇ ଭାବରେ ଆଜି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆବାସୀ ଭାବରେ କାଳିଆକୁ ଡାକିଛନ୍ତି, ଯେଉଁ କାଳିଆ ଆସି ନିଜେ ତାଙ୍କୁ ଦର୍ଶନ ଦେଉଛି ଓ ଆଶୀର୍ବାଦ ଦେଉଛି। ସେଇ କାଳିଆର କରୁଣା ଅପାର। ଗନ୍ଦିଆରୁ କ୍ଷୀରଚନ୍ଦ୍ର ଦାସ, ସୂଚନା ମିଳିଲା।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।